ରାଜଧାନୀର ଚିତ୍ତାକର୍ଷକ 50 ଫୁଟିଆ ମେଢ଼ ଓ ଆକର୍ଷଣୀୟ ସୁଉଚ୍ଚ ତୋରଣକୁ ଛାଡ଼ି ଚାଲନ୍ତୁ ଆଜି ଓଡ଼ିଶାର ସବୁଠୁ ଫେମସ୍ ଗଣେଷ ପୂଜା ମେଲଣ ବୁଲିବାକୁ ଜଟଣୀ ଯିବା। ନମସ୍ତେ, ମୁଁ ଅମିତ। ଆଗରୁ ଗଣେଷ ପୂଜା ମେଢ଼ ବୁଲା ମାନେ ଜଟଣୀକୁ ବୁଝାଉଥିଲା। ଛୋଟବେଳେ 10-12 ଜଣ ମିଶି ଘରୁ ଜଣେକା 40-50 ଟଙ୍କା ଧରି ଜିଦ୍ କରି ଗୋଟେ ଛୋଟିଆ ଅଟୋରେ ଖୁନ୍ଦା ଖୁନ୍ଦି ହୋଇ ଜଟଣୀ ବୁଲିବାକୁ ଆସୁଥିଲୁ। ଆଜିର ଭୁବନେଶ୍ୱର ଯାହା, ମିଡ୍ 90ଜରେ ଜଟଣୀର କ୍ରେଜ୍ ତାଠୁ ବଳିକି ଥିଲା। ଜଟଣୀ ଏବେ ବି ସେମିତି ଅଛି, ଖାଲି ଯାହା ଆମମାନଙ୍କ ଆଗ୍ରହରେ ଟିକେ ପରିବର୍ତ୍ତନ ଆସିଯାଇଛି। ମେଢ଼ ସାଙ୍ଗକୁ ଠାଏ ଠାଏ ମୀନା ବଜାର ସବୁ ପଡ଼ିଥାଏ। ବର୍ଷା ଯୋଗୁଁ ଏ ବର୍ଷ ଭିଡ଼ ଟିକେ କମ୍ ଥିଲା। ଦୋକାନୀ ଭାଇ ଜଣେ କହୁଥିଲେ, ଏ ବର୍ଷ ପୂଜା ବଜାରଟା ପୁରା ମାନ୍ଦା। ମୀନା ବଜାରର ଏଇ ରଙ୍ଗୋଲି ଦୋକାନରୁ ଘର ପାଇଁ ଦି ଚାରିଟା ରଙ୍ଗୋଲି ଛାଞ୍ଚ ଆଉ ମୁରୁଜ କିଣିଲି। ସାନ ଭାଇ ଜଣକ ଖୁବ୍ ସୁନ୍ଦର ରଙ୍ଗୋଲି ସବୁ ପକାଉଥିଲେ। ଭଗବାନ ନରସିଂହ ଓ ଗଜାନନଙ୍କର ଏଇ କ୍ୟୁଟ୍ ରୂପର ଦର୍ଶନ କରି ବଜାର ବୁଲି ବାହାରିଲୁ। ମୀନା ବଜାର ପଡ଼ିଥିବ ଆଉ ବ୍ରହ୍ମପୁର ଆଚାର ପାମ୍ପଡ଼ ପଡ଼ିନଥିବ, ଏମିତି କ'ଣ ହେଲାଣି? 250 ଗ୍ରାମ କୋଳି ଆଚାର ଆଉ ଅଧ କିଲୋ ହବ ଶାଗୁ ପାମ୍ପଡ଼ ବି କିଣିଲି। ଟିକେ ଆଗକୁ ବଢ଼ିଛି କି ନାହିଁ, ଲଙ୍କେଶଙ୍କ ସହ ଭେଟ ହେଇଗଲା। ଅଟ୍ଟହାସ କରି କ'ଣ ସବୁ ଗୁଣୁଗୁଣୁ ହେଇ କହୁଥିଲେ। ମୁଁ ଜୟ ଶ୍ରୀରାମ କହି ଆଗକୁ ବଢ଼ିଲି। ମୀନା ବଜାରର ସବୁଠାରୁ କମନ୍ ଆଉ ଫେମସ୍ ଦୋକାନ ଇଏ ଆମ ପୁରୀର ପ୍ରସିଦ୍ଧ କାଳିଆ ଭାଇ ଚାଟ୍। ଠୁଙ୍କା ପୁରୀର କଳାବାଜି ଦେଖିବାକୁ ଘଡ଼ିଏ ଛିଡ଼ା ହେଇଗଲି, କିନ୍ତୁ ଜମା ଖାଇନି। ଏତେ ହାଇଜିନ୍ ମେଣ୍ଟେନ୍ କରୁଥିଲେ ଯେ ଦେଖିକି ଡର ଲାଗିଗଲା। ଲାଷ୍ଟରେ ଖେଳକୁଦ ସେକ୍ସନକୁ ଆସି ଦେଖିଲୁ, ଭଉଣୀମାନେ ଷଣ୍ଢ ରାଇଡ଼ରେ ବାହାରିଥିଲେ। ହେଲେ ଦୁର୍ଦାର ହେଇ ଜଣକ ପରେ ଜଣେ ତଳେ ପଡ଼ିଲେ। ଦୋଳିମାନଙ୍କ ଭିତରେ ସବୁଠୁ ଡେଞ୍ଜରିୟସ୍ ମତେ ଏଇ ଚକ୍ର ଦୋଳିଟା ଲାଗେ। ଥରେ ବସିଥିଲି ଯେ ମୋ ବୋପା ଅଜା 14 ପୁରୁଷ ମନେ ପଡ଼ିଗଲା। ଆପଣଙ୍କ ମୀନା ବଜାର ଏକ୍ସପିରିଏନ୍ସ କମେଣ୍ଟରେ କହିବେ। ପୁଣି ଦେଖାହବ ଆଉ ଏକ ମିନି ବ୍ଲଗ୍ରେ। Till then, take care, good bye, Jay Jagannath, Ganapati Bappa Morya.